ଦର୍ଶକ ବନ୍ଧୁ, ଆଜି ଗୋଟେ ଆପଣଙ୍କ ପାଇଁ ନେଇ ଆସିଛି ବେଷ୍ଟ ଆଇଡି, ଯାହା ସାହାଯ୍ୟରେ ଆପଣ ଘରେ ବସି ବହୁତ କମ୍ ଟାଇମରେ ଅଧିକ ଟଙ୍କା ରୋଜଗାର କରିପାରିବେ। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ସୁଭଦ୍ରା ଟଙ୍କା ତ ଆପଣମାନଙ୍କର ଗାଁର ପଞ୍ଚାୟତର ବହୁତ ଲୋକ ପାଉଥିବେ। ତା ସଙ୍ଗେ ସଙ୍ଗେ ସିଏମ୍ କିଷାନ ଟଙ୍କା ପାଉଥିବେ, ପିଏମ୍ କିଷାନ ଟଙ୍କା ବି ମିଳୁଥିବ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଟଙ୍କା ମିଳୁଥିବ। ତା ସଙ୍ଗେ ସଙ୍ଗେ ପୁଅ ଝିଅମାନଙ୍କୁ ସ୍କଲାରସିପ୍ ଟଙ୍କା ବି ମିଳୁଥିବ ଏବଂ ଅନେକ ସରକାରୀ ଯୋଜନାରେ ଟଙ୍କା ଆସୁଛି, ଯାହା ଆପଣମାନଙ୍କର ଗାଁରେ ପଞ୍ଚାୟତରେ ଲୋକମାନଙ୍କୁ ମିଳୁଥିବ। କିନ୍ତୁ ଯଦି ଆପଣ ଗୋଟେ ଆଇଡି ନେଉଛନ୍ତି ଆଉ ସେହି ଟଙ୍କାକୁ ୱିଥଡ୍ରାଲ୍ କରୁଛନ୍ତି, ତାହେଲେ ତା ବଦଳରେ ଆପଣଙ୍କୁ ବହୁତ ଭଲ କମିଶନ ମିଳିବ। ଆଉ ଆଇଡି ପାଇଁ ହେଲେ ରେଜିଷ୍ଟର ଫ୍ରି ରହିଛି। ଦର୍ଶକ ବନ୍ଧୁ, ମୋ କଥା ହେଉଛି ଜିପି ପେ ଆଇଡି ବିଷୟରେ। ଆଇଡି ନେବା ପାଇଁ ହେଲେ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଶୋ ହେଉଥିବ, ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ କଣ୍ଟାକ୍ଟ ନମ୍ବର ମିଳିଯିବ। କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତୁ, ଆପଣଙ୍କୁ ଆଇଡି ମିଳିଯିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲରେ ଅନେକ ଥର ଜିପି ପେ ବିଷୟରେ ଭିଡ଼ିଓ ଦେଖିଥିବେ। ଯେଉଁମାନେ ଇଗ୍ନୋର କରିଥିଲେ, ସେମାନଙ୍କୁ ପୁଣି ଥରେ କହୁଛି, ଏମିତି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଜିପି ପେ ବହୁତ ଭଲ ଟ୍ରଷ୍ଟେଡ୍ କମ୍ପାନୀ, ଆମ ଓଡ଼ିଶାର କମ୍ପାନୀ। ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆରରେ ତାଙ୍କର ଅଫିସ୍ ରହିଛି। ଆପଣମାନେ ଚାହିଁଲେ ଭିଜିଟ୍ କରିକି ତାଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେଇକି ଆପଣମାନେ ଆଇଡି ନେଇପାରିବେ। ସବୁଠୁ ଭଲ କଥା ହେଉଛି, ସପ୍ତାହରେ ଯେତେ ବି ଦିନ ରହୁଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ପ୍ରତ୍ୟେକ ଦିନ 24 ଘଣ୍ଟା ଆପଣମାନଙ୍କୁ କଷ୍ଟମର ସପୋର୍ଟ ଏହି କମ୍ପାନୀରେ ଦେଖିବାକୁ ମିଳିଯିବ। ରେଜିଷ୍ଟର ମଧ୍ୟ ଫ୍ରି ରହିଛି। ସିକ୍ୟୁର କମ୍ପାନୀ, କୌଣସି ଫ୍ରଡ଼୍ ହେବାର ଚାନ୍ସ ନାହିଁ। ଆପଣମାନେ ବିନ୍ଦାସରେ ରୁହନ୍ତୁ। ଏହି କମ୍ପାନୀ ସହିତ କାମ କଲେ ଆପଣମାନେ ବିନ୍ଦାସରେ ରୁହନ୍ତୁ, କୌଣସି ଆପଣମାନଙ୍କର ସହିତ ଫ୍ରଡ଼୍ ହେବନି। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ଆଇଡି ନେଉଛନ୍ତି, ଆଇଡି ନେଲା ସମୟରେ ପ୍ରତ୍ୟେକ ଆପ୍ସରେ, ପ୍ରତ୍ୟେକ କମ୍ପାନୀରେ ଆପଣମାନଙ୍କ ଏକ ଡିଭାଇସ୍ ଦରକାର ପଡ଼ୁଛି, ଯାହାଦ୍ୱାରା ମନ୍ତ୍ରା ନା ମୋରଫୋ ନେଲେ ଯାଇ ଆପଣମାନେ ସେ ଜାଗାରେ ଟଙ୍କାଟି କାଢ଼ିପାରିବେ। ଯାହାଙ୍କର ଟଙ୍କା କାଢ଼ିବେ, ତାଙ୍କର ଆଧାର ନମ୍ବର ଦେଇକି ତାଙ୍କର ଯେଉଁ ଫିଙ୍ଗର ନେଲା ପରେ ଯାଇ ଆପଣମାନେ ଟଙ୍କାଟି କାଢ଼ିପାରିବେ। କିନ୍ତୁ ଯଦି ଆପଣ ଜିପି ପେରେ ଆଇଡି ନେଉଛନ୍ତି, ଯଦି ଆପଣମାନଙ୍କର ପାଖରେ ସେଇ ଡିଭାଇସ୍ଟି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଆଧାର ନମ୍ବର ଦେଇକି ଯାହାଙ୍କର ଟଙ୍କା କାଢ଼ିବେ, ତାଙ୍କର ଫେସ୍ କ୍ୟାପଚର୍ କରିକି ବା ତାଙ୍କର ମୁହଁ ସାହାଯ୍ୟରେ ତାଙ୍କର ଫଟୋ ନେଇକି ଆପଣମାନେ ତାଙ୍କ ଟଙ୍କାଟିକୁ କାଢ଼ିପାରିବେ। ଏ ଜାଗାରେ ବହୁତ ସୁବିଧା ଦିଆଯାଇଛି। କୌଣସି କମ୍ପାନୀରେ ଏମିତି ସୁବିଧା ମିଳିବ ନାହିଁ। ସେଥିପାଇଁ ମୁଁ କହୁଛି, ଆପଣମାନେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆଇଡ଼ିଟି ନେଇଯାଆନ୍ତୁ, ଆପଣମାନଙ୍କର ସୁବିଧା ହେବ। ତା ସହିତ ଦର୍ଶକ ବନ୍ଧୁ, ଜିପି ପେରେ ହାଇ କମିଶନ ରହିଛି। କୌଣସି କମ୍ପାନୀ ଏତେ କମିଶନ ଦେଇପାରିବେ ନାହିଁ। ଯଦି ଆପଣମାନେ ଆଇଡି ନେଉଛନ୍ତି, ତାହେଲେ ଆପଣମାନେ ବୁଝିପାରିବେ କି ଆପଣମାନଙ୍କୁ ଜିପି ପେରେ ଯେଉଁ ସର୍ଭିସ୍ ମିଳୁଛି, ଜିପି ପେରେ ଯେଉଁ ଯେଉଁ କମିଶନ ମିଳୁଛି, ତା ଭଳି କମିଶନ ଆଉ କୌଣସି ଆପ୍ସରେ ମିଳିବ ନାହିଁ। ତ ସେଥିପାଇଁ ଆପଣମାନେ ଥରେ ଟ୍ରାଇ କରନ୍ତୁ, ଗୋଟେ ଆଇଡି ନିଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଭିଜିଟ୍ କରନ୍ତୁ ଏବଂ ଆଇଡି ନିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଜିପି ପେରେ କ'ଣ କ'ଣ ସର୍ଭିସ୍ ରହିଛି, କେଉଁ କେଉଁ ଫାଇଦା ଆପଣମାନେ ପାଇପାରିବେ। ସମ୍ପୂର୍ଣ୍ଣ ଖବର ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଆଇଡିଟିକୁ ନେଇପାରିବେ। ତ ଦର୍ଶକ ବନ୍ଧୁ, ଫାଷ୍ଟ ଆପଣମାନେ ପ୍ଲେ ଷ୍ଟୋରକୁ ଆସନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଜିପି ପେ। ଜିପି ପେର ଆପ୍ସ ଆସିଯିବ। ଏହି ଆପ୍ସକୁ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିନେଇଛି। ଆଉ ଦେଖନ୍ତୁ କେତେ ରେଟିଂ ମିଳିଛି ନା 4.3 ରେଟିଂ ଦିଆଯାଇଛି। ରିଭ୍ୟୁରେ ଏହାକୁ 4.3 ରେଟିଂ ଦିଆଯାଇଛି ଏବଂ 10,000ରୁ ଅଧିକ ଲୋକ ଅଲରେଡ଼ି ଡାଉନଲୋଡ଼ କରିସାରିଲେଣି। ତା ସହିତ ଆପ୍ସକୁ ଟଚ୍ କରନ୍ତୁ ଏବଂ ତଳକୁ ଟିକେ ଆସିଲେ ଦେଖନ୍ତୁ କ'ଣ କ'ଣ ଏମାନେ କମେଣ୍ଟ କରିଛନ୍ତି। "Excellent app, super easy to use." ଦେଖନ୍ତୁ, ବହୁତ ଭଲ ଭଲ କମେଣ୍ଟ ରହିଛି। କମେଣ୍ଟ ପଢ଼ିକି ମଧ୍ୟ ଆପଣମାନେ ଜାଣିପାରିବେ ଏହି ଆପ୍ସ କେଉଁ ପ୍ରକାରର କାମ କରୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଇନଷ୍ଟଲ୍ କରନ୍ତୁ ଆଉ ଆଇଡି ନେଇକି ଲଗ୍ଇନ୍ କଲା ପରେ ଯାଇ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ତ ସେଥିପାଇଁ ଆପଣମାନେ ସର୍ବପ୍ରଥମେ କଣ୍ଟାକ୍ଟ କରନ୍ତୁ। ତ ଦେଖନ୍ତୁ, ଆମେ ଯଦି ଆପ୍ ସପୋର୍ଟକୁ ଯିବା, ସପୋର୍ଟକୁ ଗଲା ପରେ ଦେଖନ୍ତୁ, ଏ ଜାଗାରେ ଲେଖା ଅଛି, ଜିମେଲ୍ ମଧ୍ୟ ଅଛି। ଆପଣମାନେ ଏ ଜାଗାରେ ଜିମେଲ୍ରେ କଣ୍ଟାକ୍ଟ କରିକି ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇପାରିବେ। ଜଗନ୍ନାଥ ଛକ, କୁମାରପଡ଼ା, ସିନାପାଲି, ନୂଆପଡ଼ା, ଓଡ଼ିଶା। ଆପଣମାନେ ଜାଣୁଥିବେ, ଓଡ଼ିଶାର କମ୍ପାନୀ ହେଉଛି। ଖରିଆରରେ ତାଙ୍କର ଅଫିସ୍ ରହିଛି। ମୁଁ ଆଗରୁ କହିସାରିଛି, ଅନେକ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ୟୁଟ୍ୟୁବରେ ମଧ୍ୟ ଅନେକ ଭିଡ଼ିଓ ରହିଛି। ଆପଣମାନେ ସେ ଭିଡ଼ିଓଟିକୁ ଦେଖିକି ଭଲ ଭାବରେ ବୁଝିପାରିବେ ଜିପି ପେ କେଉଁ ପ୍ରକାରର କମ୍ପାନୀ। ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଆଇଡି ନେବେ। ଆଇଡି ନେଇକି ଲଗ୍ଇନ୍ ହେଲା ପରେ ଆପଣମାନଙ୍କର ସାମ୍ନାରେ ଏଭଳି ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଆପଣମାନଙ୍କର ପ୍ରୋଫାଇଲ୍ ରହିବ, ତା ତଲେ fund request, move the bank account, history and report ରହିବ। ତଲେ ବ୍ୟାଙ୍କିଂ ଆଣ୍ଡ ସେଭିଂରେ କ'ଣ ରହୁଛି ଦେଖନ୍ତୁ, Airtel AEPS, cash deposit, AEPS 1, AEPS 2, Aadhaar Pay, mini statement, M ATM, money transfer ରହିଛି। ସବୁଠୁ ଭଲ ସୁବିଧା ହେଲା ଅନେକ ଆପ୍ସରେ ପ୍ରତିଦିନ 10,000 ଟଙ୍କା ୱିଡ୍ରାଲ୍ ହେଉଥିଲା, କିନ୍ତୁ ଜିପି ପେରେ ପ୍ରତିଦିନ 20,000 ଟଙ୍କା ଆପଣମାନେ ୱିଡ୍ରାଲ୍ କରିପାରିବେ। ତ ଦେଖନ୍ତୁ, AEPS 1ରେ, ଏୟାରଟେଲ୍ AEPSରେ 10,000 ଟଙ୍କା ଆପଣମାନେ ଉଠାଇ ପାରିବେ। ତା ସହିତ ଆଧାର ପେଟିକୁ ଯୋଡ଼ି ଦିଆଯାଇଛି, ସେଇ ଆଧାର ପେରେ ଆପଣମାନେ 10,000 ଉଠାଇ ପାରିବେ। ମାନେ ଦୁଇ ଜାଗାରେ ଆପଣମାନେ ଦିନକୁ 20,000 ଟଙ୍କା ଉଠାଇ ପାରିବେ ଆଉ ଅଧିକରୁ ଅଧିକ ଲାଭ ପାଇପାରିବେ। ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ ଓ ଏଟିଏମ୍ରେ ମଧ୍ୟ ଆପଣମାନେ ମସିନ୍ ନେଇକି କାହାର କାର୍ଡ଼ ସ୍ୱାଇପ୍ କରିକି ଟଙ୍କା ଉଠାଇ ପାରିବେ, ଏଭଳି କାମ କରିପାରିବେ। ତା ସହିତ ମନି ଟ୍ରାନ୍ସଫର କରିପାରିବେ ଏବଂ ତା ସଙ୍ଗେ ସଙ୍ଗେ ଏ ଜାଗାରେ ଏନ୍ଏସ୍ଡିଏଲ୍ରେ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ଡିଭାଇସ୍ ବୁକିଂ କରିପାରିବେ, କ୍ୟାସ୍ କଲେକ୍ସନ୍ କରିପାରିବେ, ପ୍ରିପେଡ଼ର ରିଚାର୍ଜ କରିପାରିବେ, ପୋଷ୍ଟପେଡ଼ର ରିଚାର୍ଜ କରିପାରିବେ, ଡିଟିଏଚ୍ର ରିଚାର୍ଜ କରିପାରିବେ, ଗ୍ୟାସ୍ ବୁକିଂ କରିପାରିବେ। ଏମିତି ଅନେକ ସୁବିଧା ଆପଣମାନେ ଜିପି ପେ ମାଧ୍ୟମରେ ପାଇପାରିବେ। ତ ସେଥିପାଇଁ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଜିପି ପେରେ ଏବେ ରେଜିଷ୍ଟର ଫ୍ରି ରହିଛି। ଆପଣମାନେ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ଯୋଡ଼ି ହୁଅନ୍ତୁ ଆଉ ଆଇଡି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଅଧିକରୁ ଅଧିକ ଲାଭ ପାଇପାରିବେ। ଆପଣମାନଙ୍କର ଗାଁର ଘରର ଲୋକଙ୍କର ଟଙ୍କା ଉଠାଇକି ଅଧିକରୁ ଅଧିକ କମିଶନ ପାଇପାରିବେ। ଜିପି ପେ ଭଳି ହାଇ କମିଶନ କୌଣସି ଆପ୍ସ, କୌଣସି କମ୍ପାନୀ ଦେଇପାରିବ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ହାତଛଡ଼ା କରନ୍ତୁ ନାହିଁ, ଆଜି ହିଁ କଲ୍ କରନ୍ତୁ ଆଉ ଆଇଡି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ କିଛି ଫଟୋ ଶୋ କରିଦେବି, ଯାହାକୁ ଦେଖିକି ଆପଣମାନେ ବୁଝିପାରିବେ। ଯେଉଁମାନେ ଅଫିସକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ରେଜିଷ୍ଟର ଦିଆଯାଉଛି। ଆଇଡି ନେଲା ସମୟରେ ଆପଣମାନେ ମଧ୍ୟ ଅଫିସକୁ ଭିଜିଟ୍ କରିପାରିବେ, ଏମିତି ରେଜିଷ୍ଟର ନେଇପାରିବେ। ଆଉ ଦେଖନ୍ତୁ, ବହୁତ ଭଲ କମ୍ପାନୀ ଜିପି ପେ। ଥରେ ୟୁଜ୍ କଲେ ଆପଣମାନେ ଜାଣିପାରିବେ। ମୋର ସାଙ୍ଗସାଥିମାନେ ମଧ୍ୟ ୟୁଜ୍ କରୁଛନ୍ତି, ଏତେ ପ୍ରଶଂସା କରୁଛନ୍ତି କହିହେବ ନାହିଁ। ଯେଉଁମାନେ ଥରେ ୟୁଜ୍ କରୁଛନ୍ତି, ସେମାନେ ଜାଣିଛନ୍ତି। ଆପଣମାନେ ଥରେ ୟୁଜ୍ କଲା ପରେ ଯାଇ ଜାଣିପାରିବେ। ତ ଦେଖନ୍ତୁ, ଜିପି ପେରେ କେତେ କମିଶନ ରହିଛି, ଆମେ ଏବେ କଥା ହେବା। ତ କମିଶନ ବିଷୟରେ ଯଦି ଆମେ କଥା ହେବା, ଯଦି ଆପଣ AEPS ଡିପୋଜିଟ୍ରେ କାମ କରୁଛନ୍ତି, 100ରୁ 499 ଯାଏ କାମ କଲେ 0.5 ପଇସା ଏବଂ 500 ଟଙ୍କାଠୁ ନେଇକି 999 ଯାଏ କାମ କଲେ 1 ଟଙ୍କା 50 ପଇସା। 1000 ଟଙ୍କାଠୁ ନେଇକି 1499 ଯାଏ କାମ କଲେ 3 ଟଙ୍କା। ସେହିଭଳି ହାଇ କମିଶନ ରହିଛି, ଯଦି 3000ଠୁ ନେଇକି 10,000 ଯାଏ ଡିପୋଜିଟ୍ କରୁଛନ୍ତି, 11 ଟଙ୍କା ହାଇ କମିଶନ ଆପଣମାନେ ପାଇପାରିବେ। ସେହିଭଳି ୱିଡ୍ରାଲରେ ରହିଛି ସମାନ, ଆପଣମାନେ ଦେଖିପାରୁଥିବେ। ତା ସହିତ ମୋବାଇଲ ଆଣ୍ଡ DTH ରିଚାର୍ଜରେ ରହିଛି, ଯେଉଁ ରିଚାର୍ଜ କଲେ ବି 2% ଆପଣମାନଙ୍କୁ କମିଶନ ମିଳିଯିବ। ଏୟାରଟେଲ୍, ଭୋଡ଼ାଫୋନ୍, BSNL, idea ଏବଂ ରିଲାଏନ୍ସ ଜିଓ ସବୁଥିରେ ଆପଣମାନଙ୍କୁ 2% କମିଶନ ମିଳିଯିବ। ଯଦି ଆପଣମାନେ ଏମ୍ ଏଟିଏମ୍ରେ କାମ କରୁଛନ୍ତି, ତାହେଲେ 1 ଟଙ୍କାରେ କାମ କଲେ, 1 ଟଙ୍କାଠୁ ନେଇକି 99 ଟଙ୍କା ଯାଏ କାମ କଲେ ଆପଣମାନଙ୍କୁ କୌଣସି କମିଶନ ମିଳିବ ନାହିଁ। କିନ୍ତୁ 100 ଟଙ୍କାଠୁ ନେଇକି 499 ଯାଏ କାମ କଲେ 50 ପଇସା କମିଶନ ମିଳିଯିବ। ଏହାର ହାଇ କମିଶନ ହେଲା, ଯଦି ଆପଣମାନେ 3000 ଟଙ୍କାଠୁ ନେଇକି 6999 ଟଙ୍କା ଯାଏ କାମ କରୁଛନ୍ତି, ତାହେଲେ 10 ଟଙ୍କା ହାଇ କମିଶନ ଆପଣମାନଙ୍କୁ ମିଳିଯିବ। ତ ସେମିତି BBPS commission ରହିଛି, କ୍ୟାଟାଗୋରୀରେ ରହିଛି ଦେଖନ୍ତୁ, broadband, postpaid, cable TV, electricity, FASTag, gas, ଇନ୍ସୁରାନ୍ସରେ ଦେଖନ୍ତୁ କେଉଁଥିରେ 1 ଟଙ୍କା ରହିଛି, କେଉଁଥିରେ 2 ଟଙ୍କା ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତା ସହିତ ମନି ଟ୍ରାନ୍ସଫରରେ ରହିଛି ମଧ୍ୟ ଦେଖନ୍ତୁ ଓ ଆପଣମାନେ ଯଦି 9 ଟଙ୍କାଠୁ ନେଇକି 1000 ଟଙ୍କା ଯାଏ ଯଦି ମନି ଟ୍ରାନ୍ସଫର କରୁଛନ୍ତି, 6 ଟଙ୍କା 75 ପଇସା ଆପଣମାନେ ମିଳିଯିବ। ଏ ଜାଗାରେ ହାଇ କମିଶନ ରହିଛି, 2000 ଟଙ୍କାଠୁ ନେଇକି 2499 ଟଙ୍କା ମନି ଟ୍ରାନ୍ସଫର କରେ 10 ଟଙ୍କା 75 ପଇସା ଆପଣମାନେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଖବର ବୁଝିପାରିଥିବେ, କେତେ କ'ଣ କମିଶନ ରହିଛି ଆପଣମାନେ ଏ ଜାଗାରେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏବେ ହିଁ ଆଇଡି ନିଅନ୍ତୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଇଡି ନେଲା ସମୟରେ ଯଦି ମନ୍ତ୍ରାର L1 device ନେଉଛନ୍ତି, ତାହେଲେ 2800 ଟଙ୍କା ପଡ଼ିବ। ତା ସହିତ ମର୍ଫୋର L1 device ନେଲେ 3800 ଟଙ୍କା ପଡ଼ିବ। ଏହା ପୁଣି ସ୍ପେଶିଆଲ ସେଲ୍ ଅର୍ଡ଼ର ନାଉ, ମାନେ 3 ବର୍ଷ ଆପଣମାନଙ୍କୁ ୱାରେଣ୍ଟି ରହୁଛି।
3 ବର୍ଷ ଯାଏ ଏହାର ୱାରେଣ୍ଟି ରହୁଛି। ପ୍ରାଇସ୍ ଲିଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ମୁଁ ଆପଣମାନଙ୍କୁ ବ୍ୟାନର ଦେଇଦେବି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆଉ ଏକ ବ୍ୟାନର ଦିଆଯିବ। ଯଦି ଆପଣମାନେ ଦୋକାନ ଖୋଲୁଛନ୍ତି, ସେ ଜାଗାରେ ଆପଣମାନେ ଏହି ବ୍ୟାନରଟିକୁ ପ୍ରିଣ୍ଟ କରିକି ଦେଇପାରିବେ, ଯାହାଦ୍ୱାରା ଲୋକମାନେ ଜାଣିବେ କି ଏଠାରେ ମଧ୍ୟ ଏହିସବୁ କାମ ହେଉଛି ଆଉ ଆପଣମାନଙ୍କର ପାଖକୁ ଆସିବେ ଆଉ ନିଜର ଟଙ୍କାଟିକୁ ୱିଡ୍ରାଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, କ'ଣ ରହିଛି ପ୍ରୋସେସ୍ ଏବଂ କ'ଣ ସର୍ଭିସ୍ ରହିଛି, ଆପଣମାନେ ବୁଝିପାରିଥିବେ। ତ ଏବେ ହିଁ ଯାଆନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ସିଏମ୍ କିଷାନ, ପିଏମ୍ କିଷାନ, ସୁଭଦ୍ରା ଯୋଜନା ଭତ୍ତା ଟଙ୍କାକୁ କାଢ଼ିବା ପାଇଁ ହେଲେ ଏହି ଆଇଡି ଦରକାର। ତ ଆଇଡି ନିଅନ୍ତୁ, ଆପଣମାନଙ୍କର ପଡ଼ାର, ଆପଣମାନଙ୍କର ଗାଁର, ଆପଣମାନଙ୍କର ପଞ୍ଚାୟତରେ କାମ କରନ୍ତୁ, ଅଧିକରୁ ଅଧିକ କମିଶନ ପାଆନ୍ତୁ। ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।